ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ପ୍ରସଙ୍ଗଟି ହେଲା ଆପଣଙ୍କ ଶରୀର କେଉଁଥିରେ ତିଆରି? ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ଆପଣଙ୍କ ଶରୀର କେଉଁଥିରେ ତିଆରି? ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। କେହି କେହି କହନ୍ତି ଏହି ଶରୀର ମାଟିରେ ତିଆରି, ଯେପରି ମୃତ୍ୟୁ ପରେ ଏହା ମାଟିରେ ମିଳେଇଯାଏ। ଆଉ କେହି କେହି କହନ୍ତି ଏହି ଶରୀର ଜଳରେ ତିଆରି, ଯେପରି ଜଳ ବିନା ସୃଷ୍ଟି ଅସମ୍ଭବ। ଆଉ କେହି କେହି କହନ୍ତି ଏହି ଶରୀର ରକ୍ତ, ମଳ, ମୂତ୍ର ଆଦିରେ ତିଆରି, ଯେପରି ରକ୍ତ, ମଳ, ମୂତ୍ରରେ ଗଠିତ ଏହି ଶରୀରରେ ଯଦି ଡାଇରିଆ ହୋଇଯାଏ, ତେବେ ଯେତେ ସୁନ୍ଦର ଶରୀର ହୋଇଥାଉ ଶୁଖିଯାଇ କଳା ପଡ଼ିଯିବ। କିନ୍ତୁ ବାସ୍ତବରେ ସଭିଏଁ ସତ୍ୟ ହିଁ କହନ୍ତି। ପ୍ରକୃତ ସତ୍ୟଟି ହେଲା ଏହି ଭୂମଣ୍ଡଳ ପଞ୍ଚଭୂତରେ ଗଠିତ। ପ୍ରତ୍ୟେକ ଜୀବ ଏବଂ ନିର୍ଜୀବ ପଞ୍ଚଭୂତରେ ହିଁ ଗଠିତ। ତାହା ହେଲା କ୍ଷିତି ଅର୍ଥାତ୍ ମାଟି, ଆପ ଅର୍ଥାତ୍ ଜଳ, ତେଜ ଅର୍ଥାତ୍ ଅଗ୍ନି, ମରୁତ ଅର୍ଥାତ୍ ବାୟୁ, ବ୍ୟୋମ ଅର୍ଥାତ୍ ଆକାଶ। ପୃଥିବୀର ଯେକୌଣସି ଜୀବ ହେଉ ଅଥବା ନିର୍ଜୀବ, ନଷ୍ଟ ହେଲା ପରେ ଏହି ପଞ୍ଚଭୂତରେ ହିଁ ମିଳେଇ ଯାଆନ୍ତି। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।